ହ୍ୟାଲୋ ସାଙ୍ଗମାନେ, ମୁଁ ଲିଜି। ଆପଣ ସମସ୍ତଙ୍କୁ ମୁଁ କୁକ୍ ୱିଥ୍ ଲିଜି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ମାଛ ମୁଣ୍ଡ ଛେଞ୍ଚଡ଼ାର ରେସିପି ନେଇକି ଆସିଛି। ବହୁତ ସହଜ ଏହି ରେସିପି ଆଉ ଖାଇବାକୁ ବଢ଼ିଆ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଏଠି 4 ଫାଳ ମାଛ ମୁଣ୍ଡ ନେଇଛି, 3ଟା ବଡ଼ ସାଇଜ୍ ପିଆଜକୁ ଚପ୍ କରି ନେଇଛି, 8 କୋଲା ରସୁଣ, 1 ଇଞ୍ଚ ଅଦାକୁ ଛେଚି ରଖି। ପ୍ରଥମେ ମାଛ ମୁଣ୍ଡ ଭାଜିବାକୁ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ପକାଇବା। ଏବେ ମାଛ ମୁଣ୍ଡ ପକାଇ ଭାଜି ହେବାକୁ 5 ମିନିଟ୍ ଛାଡ଼ିଦେବା। ମାଛ ମୁଣ୍ଡ ଭଜା ସରିଯାଇଛି। ଏହାକୁ ଗୋଟେ ବାଉଲକୁ ବାହାର କରିଦେଉଛି। ଏବେ ଛେଞ୍ଚେଡ଼ା ପାଇଁ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେବା, ପିଆଜ ପକାଇବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ସେଥିରେ ଅଦା ରସୁଣ ଛେଚା ପକାଇ ଟିକେ ଭାଜିବା। 1 ଟେବୁଲ ସ୍ପୁନ୍ ଲୁଣ ଦେବା, ଟିକେ ମିଟ୍ ମସଲା ଦେବା, 1 ଟେବୁଲ ସ୍ପୁନ୍ ଚିଲି ପାଉଡ଼ର ଦେବା। ଏବେ ମାଛ ମୁଣ୍ଡ ପକାଇ ସେଇ ଖଡ଼ିକାରେ ଭାଙ୍ଗି ମସଲା ସହ ଭାଜିବା ପାଇଁ 5 ମିନିଟ୍ ଗୋଳେଇବା। ଏବେ ଅଲମୋଷ୍ଟ ଆମର ମାଛ ମୁଣ୍ଡ ରେଡ଼ି ହେଇସାରିଲାଣି। ସେଥିରେ ଗରମ ମସଲା ଦେବା, ଧଣିଆ ପତ୍ର ଦେଇ ଫ୍ଲେମ୍କୁ ଏବେ ଅଫ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମ ମାଛ ମୁଣ୍ଡ ଛେଞ୍ଚେଡ଼ା। ଏହାକୁ ଆପଣ ଗରମ ଭାତ ସହିତ ଖାଇପାରିବେ, ପଖାଳ ସହିତ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।